ZEE5 app download करें और देखें पूरे एपिसोड बिल्कुल फ्री।
କିନ୍ତୁ ସେ ମୌକା ତ ବାରମ୍ବାର ମିଳିବନି ନା।
ଓହୋ, କଣ ହେଇଗଲା ସେଇଠୁ? ମୌକାର ତ ତମେ ଫାଇଦା ଉଠେଇଛ ନା। ଆରେ ତମେ ଗୋଟେ ତୀରରେ ଅନେକ ଶିକାର କରିଛ। ପ୍ରଥମେ ହେଲା ଗୀତା ଯୋଉ ଅଖଣ୍ଡ ଦୀପ ଜାଳିକି ମାନସିକ ରଖିଥିଲା, ତାକୁ ତମେ ପୂରଣ ହବାକୁ ଦେଲନି, ସେ ଦୀପଟାକୁ ଲିଭେଇ ଦେଲ। ତାପରେ ତା ଝିଅର ଟ୍ୟୁସନ ପଇସା ଜାଳି ପୋଡି ପାଉଁଶ ହେଇଗଲା। ତା ଛଡା ଗୀତା ବି ଜଳି ପୋଡି କଷ୍ଟ ପାଉଛି, ଆଉ କଣ ଦରକାର?
ଟଙ୍କା ମୋର, ମୋ ଛୁଆ ପାଠ ପଢିବ। ଆରେ ହଁ, ସେ ପୂର୍ବର ଟ୍ୟୁସନ ଟଙ୍କା ଜଳିଯିବା କଥା ତ ମୁଁ ପୁରା ଭୁଲି ଯାଇଥିଲି।
ମାନେ?
ମାନେଟା ହେଲା ସେମାନେ ବହୁତ କଷ୍ଟରେ ଟଙ୍କା ଯୋଗାଡ଼ କରିଥିଲେ ପୂର୍ବୀକୁ ଟ୍ୟୁସନ ପଠେଇବା ପାଇଁ, ଆଉ ସେଇ ଟଙ୍କା ପାଇଁ ଗୀତା ନିଆଁକୁ ବି ଡେଇଁ ପଡିଲା। ତାମାନେ ଭାବ ସେ ଟଙ୍କାଟା ତାଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ଥିଲା। ବାସ୍, ସେ ଟଙ୍କା ବି ଏବେ ନାହିଁ, ପୂର୍ବୀ ବି ଟ୍ୟୁସନ ଯାଇପାରିବନି। ଏଇ ମୌକାରେ ଆମେ ଫାଇଦା ଉଠେଇବା।
ହେଲେ କେମିତି?
ଶୁଣ,
ହଁ, ବଢିଆ ହବ। ହୁଁ।
କଣ ହେଲା? ମୋ ପ୍ଲାନ୍ ତମକୁ ଠିକ ଲାଗିଲାନି ନା କଣ?
ନାଇଁ, ଆକ୍ଚୁଆଲି ତା ଠିକ ହବନି।
କିଛି କହିବା ଦରକାର ନାହିଁ। ତମେ ଏମିତିରେ ବି ବହୁତ ଗୁଡେ ପ୍ଲାନ୍ କରିଦେଇଛ, କୋଉଥିରେ ବି ସକ୍ସେସ୍ ହେଇନ। ତେଣୁ ମତେ ଏବେ ମୋ ପ୍ଲାନ୍ ହିସାବରେ କାମ କରିବାକୁ ଦିଅ, ଆଉ ଦେଖ ମୁଁ ଏବେ କଣ କରୁଛି।
ଆଚ୍ଛା ଶୁଣ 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 ଶୁଣ, ଚାରେ ଟିକେ ଅଦା ପକେଇବ ତ, ଆଉ ଟିକେ ଲବଙ୍ଗ ବି, ଟିକେ ଗୁଜୁରାତି ବି ପକେଇବ, ବହୁତ ବଢିଆ ଟେଷ୍ଟ ଆସିବ। ଆଉ ଟିକେ ତେଜପତ୍ର।
ହୁଁ ହୁଁ,
କଣ ପାଇଁ?
ଆସ ପରା କହିଲି।
ହୁଁ, କଣ ହେଲା?
ତମେ ଭଲ ଚା ପିଇବ ପରା? ହଁ, ଯଦି ଏତେ ଭଲ ଚା ପିଇବାର ଇଚ୍ଛା ଅଛି ତାହେଲେ ଆସ ଆଉ ନିଜେ ଚା ବନେଇ ପିଇ ନିଅ। ତା ଛଡା ତମେ ଏଠିକାର କୋଉ ଗେଷ୍ଟ ନୁହଁ ଯେ ଖାଲି ଆସିବ, ବସିବ ଆଉ ଚା ପିଇବ। ହୁଁ, ଆସ ଜଲ୍ଦି ଆସିକି ଚା ବନାଅ। ମା, କଣ ଭାବୁଛୁ ତୁ?
ପ୍ରିୟା, ଅଖଣ୍ଡ ଦୀପ 7 ଦିନ ପର୍ଯ୍ୟନ୍ତ ଜଳିବା ପାଇଁ ଗୁରୁଜୀ କହିଥିଲେ, ସେଇଟା ତ ହେଇପାରିଲାନି। ଏବେ କଣ ହବ ମୁଁ ସେଇ ଚିନ୍ତାରେ ଅଛି।
ଦେଖ ମା, ଯାହା ହବା କଥା ତ ହେଇସାରିଲାଣି, ତୁ ଆଉ ସେ ବିଷୟରେ ଜମା ବି କିଛି ଭାବନି। ତା ଛଡ଼ା ତୁ ତ ସତ୍ ମନରେ ନିଷ୍ଠାର ସହିତ ସବୁ କିଛି କରିବାକୁ ଚେଷ୍ଟା କରିଥିଲୁ ନା, ସେତିକି ହିଁ ଯଥେଷ୍ଟ। ଭଗବାନ ସବୁ କିଛି ବୁଝନ୍ତି।
ନାଇଁରେ ମା, ସେ କାମଟା ପୂରଣ ହେଇପାରିଲାନି ଯେତେବେଳେ, ମତେ ଅନ୍ୟ ବାଟରେ ତାର ଭରଣ କରିବାକୁ ପଡ଼ିବ।
ତାପରେ ଦେଖିବୁ ତୁ ଯାହା କିଛି ଚାହୁଁଛୁ ସବୁ କିଛି ଠିକଠାକ ହେଇଯିବ। ପୂର୍ବୀ, ତୁ ଆସିଗଲୁ? ଆଜି ପ୍ରାୟ ଅଧା ଘଣ୍ଟା ପାଖାପାଖି ତୋର ଲେଟ୍ ହେଲାଣି। ଏତେ ଲେଟ୍ କଣ ପାଇଁ ହେଲା?
ଶୁଣ, ତମେ କାମ କରିବା ବିଷୟରେ ତମ ଘରେ ଲୋକଙ୍କୁ କାହାକୁ କିଛି ବି କହିବନି।
ନାଇଁ ଦିଦି, ସ୍କୁଲ ଛୁଟି ହେଲା ପରେ ମୁଁ ମୋ ସାଙ୍ଗମାନଙ୍କ ସହିତ ଟିକେ କଥା ହଉଥିଲି, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। କାଇଁ, କ'ଣ କାମ ଥିଲା କି?
ହଉ ହଉ, ଠିକ ଅଛି, ତୁ ଗଲୁ ଫ୍ରେଶ ହେଇଯା, ଯା ଯା।
ତୁ କୁଆଡ଼େ ଯାଉଛୁ?
ନାଇଁ ମାମା, ବାସ୍ ଏଇଠି ଅଛି, ସାଙ୍ଗମାନଙ୍କ ସହିତ ହିଁ ଅଛି।
ଠିକ ଅଛି, କିନ୍ତୁ ପେଣ୍ଡେଲ ଛାଡ଼ି କୁଆଡ଼େ ଯିବୁନି।
ଆଚ୍ଛା, ଠିକ ଅଛି।
ଯା।
ଦେଖ କିଏ ଆସିଲେଣି, ଦେଖିଲ, ଗୀତା ଫ୍ୟାମିଲି ଆସିଗଲେଣି। ଏବେ ବଢିଆ ମଜା ହବ।
ମା, ତୁ ଆଜି ମହାଆଳତି କରିବୁ। ସତରେ କେତେ ପୁଣ୍ୟର କାମ ଦେଇଛନ୍ତି ଆଜି ପୂଜାରୀ ନନା ତତେ।
ଅମୃତା।
ହଁ ମାମା।
ମୁଁ ଆଜି ଯେତେବେଳେ ମହାଆଳତି କରିବି, ତୁ ସେତେବେଳେ ମୋର ଗୋଟେ ଫଟୋ ଉଠେଇବୁ।
ଠିକ ଅଛି।
ଯା। ଆରେ ଯା ଯା
ଯା।
କଇଁଚ କାଢିଛି ଦେଖ। ଯେତିକିର ଲୋକ ନୁହଁ, ତାଠାରୁ ବଡ ବଡ କଥା କହୁଛି। ହେଇବା ଯେମିତି ପିମ୍ପୁଡି ରୁଖା ଉପରୁ ଚଢିଗଲେ ହୁଏନି, ଇଏ ସେମିତି ହଉଛି। ଆଉ ଆରେ ତୋ ଔକାତ ତ ଦେଖେ, ତୁ କଣ ଭବାନୀ ଦେବୀଙ୍କ ଉପରେ ଚଢିକି କଥା କହୁଛୁ ଆଉ ନା? କହୁଛି କଣ ନା ଆଳତି କରିବ, ଆଉ ୟାକୁ ଆଳତି କରିବାକୁ ଦେଇଦେବେ।
ଗୀତାଞ୍ଜଳିଙ୍କୁ ମହାଆଳତୀ କରିବା ପାଇଁ ମୁଁ ଡକେଇଛି ଆଉ ମୁଁ କହିଛି ତାଙ୍କୁ, ମୁଁ ତାଙ୍କୁ ଏଠି ଡାକିଛି।
କିନ୍ତୁ ଗୋସାଇଁ, ଆପଣ ଭୁଲି ଯାଆନ୍ତୁନି, ମହାଆଳତୀ ପାଇଁ ସବୁଠୁ ଅଧିକ ଦାନ ମୁଁ ଦେଇଛି।
ଦେଇଥିବେ ଆଜ୍ଞା, କିନ୍ତୁ ବେଶୀ ଦାନ ଦେଲେ ମହାଆଳତୀର ଅଧିକାର କାହାକୁ ମିଳିଯାଏନି। ଟଙ୍କା ଦେଇ ଠାକୁରଙ୍କ ପୂଜା ଆଉ ଆଳତୀ କରିବାର ଅଧିକାର କେହି କିଣିପାରନ୍ତି ନାହିଁ। ଆପଣ ଦାନ କରି ବହୁତ ବଡ଼ ମହତ୍ କାମ କରିଛନ୍ତି ବୋଲି ଭାବୁଛନ୍ତି, କିନ୍ତୁ ତାଠୁ ବହୁତ ବଡ଼ ମହତ୍ କାମ କରିଛନ୍ତି ଏହି ଗୀତାଞ୍ଜଳି। ଖାଲି ଆଜି ନୁହେଁ, ବର୍ଷ ବର୍ଷ ଧରି ମଣିଷ ପଣିଆକୁ ବଞ୍ଚି ରଖିବାର କାମ ସିଏ ଆଉ ତାଙ୍କ ପରିବାର ଲୋକ କରିଆସିଛନ୍ତି। ତାଙ୍କର ନିଜର ଆର୍ଥିକ ଅବସ୍ଥା ଭଲ ନୁହେଁ, ତାପରେ ବି ଗରିବ ଦୁଃଖୀ ଦରିଦ୍ରଙ୍କୁ ଖାଇବାକୁ ଦେଇଛନ୍ତି, ତାଙ୍କ ଭୋକ ମେଣ୍ଟେଇଛନ୍ତି, ତାଙ୍କ ମୁହଁରେ ହସ ଫୁଟେଇଛନ୍ତି। ଏଠି ଯେଉଁମାନେ ଅଛନ୍ତି ଏମାନେ ସମସ୍ତେ ପ୍ରାୟ ଜାଣିଛନ୍ତି।
ହଁ, ଗୀତାଞ୍ଜଳି ଦେବୀ ତାଙ୍କ ହୋଟେଲକୁ ବହୁତ ଥର ଡାକି ଆମକୁ ଖାଇବା ଦେଇଛନ୍ତି।
ସତ କଥା, ତାଙ୍କ ଭଳି ଲୋକ ଦୁନିଆରେ ବହୁତ କମ୍ ଅଛନ୍ତି। ସିଏ କାହାକୁ ଭିକାରୀ ଭାବିକି ଭିକ ଦିଅନ୍ତିନି, ବରଂ ସମସ୍ତଙ୍କ ଭୋକ ମେଣ୍ଟାନ୍ତି।
ହଁ, ମୁଁ ବି ସେଇଆ କହିବି। ଗୀତାଞ୍ଜଳି ଦେବୀ କୌଣସି ଭୋକିଲା ଲୋକଙ୍କୁ ଉପାସରେ ରହିବାକୁ ଦେଇନାହାନ୍ତି। ତାଙ୍କ ହୋଟେଲକୁ ଯିଏ ବି ଯାଇଛି ତାଙ୍କୁ ସେ ଆଦରରେ ବସି ଖାଇବାକୁ ଦେଇଛନ୍ତି।
ଠିକ କଥା, ଗୀତାଞ୍ଜଳି ଦେବୀ ମଣିଷ ନୁହନ୍ତି, ସେ ଦେବୀ। ସେ ଗରିବଙ୍କ ମନ ବୁଝନ୍ତି ଆଉ ପେଟ ଚିହ୍ନନ୍ତି।
ପାଖରେ ଟଙ୍କା ଥିଲା ଭଳିଆ ଲୋକ ତ ଅନେକ ଅଛନ୍ତି, କିନ୍ତୁ ଗୀତାଞ୍ଜଳି ଦେବୀଙ୍କ ଭଳି ମନ ବହୁତ କମ୍ ଲୋକଙ୍କ ପାଖରେ ଅଛି।
ଦିଦି, ଆମେ କୋଉଠିକି ଯାଉଛନ୍ତି?
ବେଶୀ ଦୂର ନୁହଁ, ଏଇ ପାଖକୁ ଯାଉଛନ୍ତି।
ବେଶୀ ଡେରି ହବନି ତ? ମୋ ମା ଆଉ ମୋ ଭଉଣୀ ଯଦି ଜାଣିଦେଲେ ସେମାନେ ମୋ ଉପରେ ବହୁତ ଜୋରସେ ରାଗିବେ।
ଆରେ ତମେ ଜମାରୁ ଚିନ୍ତା କରନି, ଆମେ ତମକୁ ଯୋଉଠୁ ନେଇଥିଲୁ ସେଇଠି ପୁଣି ଆଣି ଛାଡ଼ିଦବୁ।
ଇଏ ପୂର୍ବୀ କାହା ସହିତ ଯାଉଛି? ମତେ କାହିଁକି ଲାଗୁଛି ଇଏ ତାଙ୍କ ଘର ଲୋକକୁ କାହାକୁ କିଛି ଜଣେଇନି। ଆରେ ଆରେ, ଇଏ କୁଆଡ଼େ ଚାଲିଗଲେ? ଗାଡ଼ି କୁଆଡ଼େ ଚାଲିଗଲା? ନାଇଁ, ପ୍ରିୟାକୁ ୟା ବିଷୟରେ ଜଣେଇବାକୁ ପଡ଼ିବ।
ମତେ ଲାଗୁଛି ପୂର୍ବୀ ଉପରେ କିଛି ବିପଦ ଅଛି। ଟିକେ ଜଲ୍ଦି ଆସ।
ହଁ, ମୁଁ ଯାଉଛି, ରୁହ। କଣ ହେଇଛି ପୂର୍ବୀର?
ତୁମେ ଭିତରକୁ ଆଗ ଆସ, ମୁଁ ତମକୁ କହିବି, ତୁମେ ଜଲ୍ଦି ଆସ।
ଏଇ ଗାଡ଼ିଟା ହଠାତ୍ କାହିଁ ବାହାରିଗଲା? ବିଷ୍ଣୁ ବି ଦେଖାଯାଉନି। ତାମାନେ ବିଷ୍ଣୁ ଏଇ ଗାଡ଼ିରେ ଯାଇନି।
ଦିଦି, ଆମେ କୋଉଠିକି ଯାଉଛନ୍ତି? ଆମେ ତ ବୋଧେ ଗାଁରୁ ବାହାରକୁ ଚାଲି ଆସିଲେନି।
ବ୍ୟସ୍ତ ହୁଅନି, ଆଉ ଅଳ୍ପ ବାଟ ରହିଲା, ଆମେ ଏଇନା ସେଇଠି ପହଞ୍ଚି ଯିବାନି।
କିନ୍ତୁ ଦିଦି, ଆପଣ ତ କହିଥିଲେ ମତେ କୁଆଡେ ଇଣ୍ଟରଭ୍ୟୁ ପାଇଁ ନେଇକି ଯିବେ। ଆପଣ ମତେ ଆମ ଗାଁରେ କୋଉଠି କିଛି କାମ କରିବା ପାଇଁ କହୁଥିଲେ ନା? ଆମେ ତାହେଲେ ଗାଁ ବାହାରକୁ କାହିଁକି ଯାଉଛନ୍ତି? କୁହନ୍ତୁ ନା ଦିଦି, ଆମେ କୁଆଡେ ଯାଉଛନ୍ତି? ଦିଦି, ଆପଣ କିଛି କହୁନାହାନ୍ତି କାହିଁକି? କୁଆଡେ ନଉଛନ୍ତି ମତେ? ଦିଦି, କିଛି କୁହନ୍ତୁ, କୁଆଡେ ଯାଉଛୁ ଆମେ? ଦିଦି, ମୋ କଥାର ଜବାବ ଦିଅନ୍ତୁ।
ଏ ଚୁପ୍! ସେତେବେଳୁ ଗୋଟେ ଚବର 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 ହଉଛି, ଚୁପ୍ କରିକି ବସ।
ବଞ୍ଚାଅ ମତେ। କିଏ ଆପଣ ମାନେ? କୁଆଡେ ନଉଛନ୍ତି ମତେ? ମତେ ଛାଡି ଦିଅନ୍ତୁ, ମୁଁ ମୋ ମା ପାଖକୁ ଯିବି। ମତେ ମୋ ଘରେ ଛାଡି ଦିଅନ୍ତୁ ପ୍ଲିଜ।
ଏ ଶୁଣ, ତତେ ଯୋଉ କାମ ପାଇଁ ମୁଁ କହିଥିଲି ଆଗ ସେଇ କାମ କର, ତାପରେ ତତେ ଯାଇ ମୁଁ ତୋ ଘରେ ଛାଡ଼ିଦେବି। ଏବେ କିନ୍ତୁ କିଛି ବି ନ କହି ଚୁପଚାପ ବସ, ନହେଲେ ତତେ ସିଧା ଆମେ ଉପରକୁ ପଠେଇଦେବୁ।
ଛାଡି ଦିଅନ୍ତୁ ମତେ ପ୍ଲିଜ, ପ୍ଲିଜ ମତେ ଛାଡି ଦିଅନ୍ତୁ। କିଏ ଆପଣ ମାନେ? କାହିଁକି ମତେ ଏଠିକି ଆଣିଛନ୍ତି? ମୁଁ ଆପଣଙ୍କୁ କଣ କରିଥିଲି? ମତେ ପ୍ଲିଜ ମୋ ଘରେ ଛାଡି ଦିଅନ୍ତୁ, ପ୍ଲିଜ ପ୍ଲିଜ ମୋ ଘରେ ଛାଡି ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ ଧରୁଛି, ପ୍ଲିଜ ମୋ ଘରେ ଛାଡି ଦିଅନ୍ତୁ, ପ୍ଲିଜ ମୋ ଘରେ ଛାଡି ଦିଅନ୍ତୁ ନା ପ୍ଲିଜ। ମୁଁ ଆପଣଙ୍କୁ କଣ କରିଥିଲି କୁହନ୍ତୁ, କଣ କରିଥିଲି? ଯାହା ବି କରିଥିଲି ମୁଁ କ୍ଷମା ମାଗୁଛି।
ଆକୁ ବାନ୍ଧି ପକା, ବାନ୍ଧି ପକା ଜଲ୍ଦି।
ଛାଡି ଦିଅନ୍ତୁ ମତେ। ଆରେ ଛାଡି ଦିଅନ୍ତୁ। ଆରେ ମତେ ଛାଡି ଦିଅନ୍ତୁ, ଛାଡି ଦିଅନ୍ତୁ ମତେ।
ଶୁଣ, ପ୍ରଥମେ ଏ ଝିଅ କଥା ବୁଝିବାକୁ ପଡିବ, ତାପରେ ଅନ୍ୟ ଝିଅମାନଙ୍କ କଥା ଦେଖିବା।
ସଉଦା ତ ହବ ମ୍ୟାଡାମ, ହେଲେ ଆପଣ ଯଦି ଚାହିଁବେ ଆଗେ ଆକୁ ମୁଁ ବ୍ୟାଙ୍କକ୍ ପଠେଇଦେବି।
ଏଇ ଗାଡ଼ିରେ ସେମାନେ ପୂର୍ବୀକୁ ନେଇକି ଆସିଥିଲେ।
ତାହେଲେ ସେମାନେ ଗଲେ କୁଆଡେ?
ପ୍ରିୟା, ସେମାନେ ପୂର୍ବୀକୁ ଏଠିକି ନେଇକି ଆସିନାହାନ୍ତି ତ?
ମତେ ଲାଗୁଛି ତାହେଲେ ନିହାତି କିଛି ଗଡବଡ ଅଛି।
ଆମକୁ ଜଲ୍ଦି ଯାଇ ଦେଖିବାକୁ ପଡିବ।
ହଁ, ଚାଲ ଜଲ୍ଦି ଆସ। ପ୍ରିୟା, ସେଠି ଗୋଟେ ଝରକା ଅଛି, ଚାଲ ଦେଖିବା। ଆସ ଆସ ଆସ।
ଜଲ୍ଦି ଚାଲ।
ଏଇ ଝିଅକୁ ଦେଖୁଛ ତ? କୁହ ତା ପାଇଁ କେତେ ଦବ?
ଏଇ ଝିଅ ପାଇଁ 5 ଲକ୍ଷ ହିଁ ଦେଇହବ।
ମୁଣ୍ଡ ଖରାପ ହେଇଯାଇଛି ନା କଣ? ଏମିତି ଝିଅ ପାଇଁ 5 ଲକ୍ଷ କହୁଛ? ହେଇପାରିବନି। ଖୁବ୍ କମରେ 10 ଲକ୍ଷ ଟଙ୍କା ଦବାକୁ ପଡିବ। ଆଉ ଯଦି ତମେ ନ ଦବ କିଛି କଥା ନାହିଁ, ଆମର ଆହୁରି ବି କ୍ଲାଏଣ୍ଟ ଅଛନ୍ତି। ତେଣୁ ଜଲ୍ଦି ଜଲ୍ଦି ଡିଲ୍ଟା ଫାଇନାଲ କର, ହାତରେ ଆଉ ବେଶୀ ସମୟ ନାହିଁ।
ପ୍ରିୟା, କୁଆଡ଼େ ଯାଉଛ?
ମୋ ହାତ ଛାଡ଼ ବିଷ୍ଣୁ। ବିଷ୍ଣୁ, ସେମାନେ ମୋ ଭଉଣୀକୁ ନିଲାମ କରିବା କଥା କହୁଛନ୍ତି, ଭାବି ପାରୁଛ ତ? ତମେ ଛାଡ଼ ମତେ, ଛାଡ଼।
ପ୍ରିୟା, ଶାନ୍ତ ହୁଅ, ବୁଝିବାକୁ ଚେଷ୍ଟା କର। ଶୁଣ ଶୁଣ, ଆମକୁ ଯାହା ବି କରିବାର ଅଛି ସବୁ ଭାବି ଚିନ୍ତିକି କରିବାକୁ ପଡିବ। ଦେଖୁଛ ତ ସେମାନଙ୍କ ହାତରେ ହତିଆର ଅଛି। ସେମାନେ ଯଦି ଜାଣିବେ କି ଆମେମାନେ ଏଇଠି ଅଛୁ, ତାହେଲେ ସେ ପୂର୍ବୀର କିଛି ବି କ୍ଷତି କରିପାରନ୍ତି, ବୁଝିଲ? ଆଉ ଏମିତିରେ ବି ସେମାନେ ଆମ ଉପରେ ଗୁଳି ବି ଚଲେଇଦେବେ, ବୁଝୁଛ? ପ୍ଲିଜ ଶାନ୍ତ ହୁଅ, ପ୍ଲିଜ।
କିନ୍ତୁ ସେଠି ମୋ ଭଉଣୀ ଅଛି ବିଷ୍ଣୁ, ବୁଝିବାକୁ ଚେଷ୍ଟା।
ପ୍ରିୟା, ପ୍ରିୟା, ପୂର୍ବୀର କିଛି ବି ହବନି। ଆମେମାନେ ଏଠିକି ଆସିସାରିଛୁ ନା? ହଁ, ଆମକୁ କିଛି ଗୋଟେ କରିବାକୁ ପଡିବ। ତମେ ଆଗ ଶାନ୍ତ ହୁଅ। ରୁହ, ମୁଁ କିଛି ଗୋଟେ ଭାବୁଛି। ପ୍ରିୟା, ସେମାନଙ୍କୁ ଭିତରୁ ବାହାରକୁ ଆଣିବା ପାଇଁ।
ପଲ୍ଲବୀ, ଆଉ ଅପେକ୍ଷା କରିବା ଠିକ ହବନି। ଚାଲ ଥାନାକୁ ଯିବା, ଆଉ ସେଇଠି ପ୍ରିୟା ପୂର୍ବୀଙ୍କ କଥା କହିବା। ସେମାନେ ଆମକୁ ପ୍ରିୟା ପୂର୍ବୀକୁ ଖୋଜିବାରେ ସାହାଯ୍ୟ କରିବେ। ଚାଲ।
ହଁ ଚାଲ।
ଶାନ୍ତି, ହୋଟେଲକୁ ଟିକେ ଦେଖୁଥା।
ହଉ। ମା ଦେଖ।
ପୂର୍ବୀ, ଇଏ କଣ ହେଇଛି? ଆରେ ତୋର ଇଏ କି ଅବସ୍ଥା? କୁଆଡେ ଯାଇଥିଲ ତମେ? କଣ ହେଇଛି? ତୁ କାନ୍ଦୁଛୁ କାହିଁକି? ଆଉ ଆମେ ତମକୁ କେତେ ଫୋନ କଲୁଣି, ତମେ ମାନେ ଫୋନ ଉଠାଉନ କାହିଁକି? କୁଆଡେ ଯାଇଥିଲ ତମେ? ପ୍ରିୟା କିଛି କହୁନି କାହିଁକି? ତାର ଏଇ କି ଅବସ୍ଥା? ଏମିତି କଣ ହେଲା?
ମା, ସେମିତି କିଛି ବି ଅସୁବିଧା ହେଇନି, କିନ୍ତୁ ଗୋଟେ ବହୁତ ବଡ ଅଘଟଣ ହବା ଆଗରୁ ଆମେ ବଞ୍ଚିଗଲୁ।
ଅଘଟଣ ମାନେ?
କଣ ହେଇଛି ସେସବୁ କଥା ପୂର୍ବୀ ନିଜେ ହିଁ କହିବ। କହ ପୂର୍ବୀ।
ମା, ସେଦିନ ମୁଁ ସ୍କୁଲ ଯାଇଥିଲି, ହଠାତ୍ ମୋ ସାଙ୍ଗ ମତେ କହିଲା ତୁ ସେଦିନ ସ୍କୁଲ ଯିବୁନି କି?
କାଇଁ, ତମର ବି କଣ ଟ୍ୟୁସନ ଫିସ୍ ଦରକାର କି?
ମତେ ବି ଲକ୍ଷେ ଟଙ୍କା ଦରକାର ଯେ, ଆମ ଘରେ ଏତେ ଟଙ୍କା ଦେଇପାରିବେନି।
ମାତ୍ର ଲକ୍ଷେ ଟଙ୍କା? ମୁଁ ଚୁଟକି ବଜେଇକି ଆରେଞ୍ଜ କରିଦେବି।
କିନ୍ତୁ ମୋ ଟ୍ୟୁସନ ଟଙ୍କା କଥା ତାହେଲେ କଣ ହେଲା? ମତେ କଣ କାମ ଦେବା ପାଇଁ କହୁଥିଲେ ପରା, ସେ କାମ ମୁଁ କେବେଠୁ ଆରମ୍ଭ କରିବି?
ଏ ଚୁପ୍! ସେତେବେଳୁ ଗୋଟେ ଚବର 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 ହଉଛି, ଚୁପ୍ କରିକି ବସ।
ଏମିତି ଝିଅ ପାଇଁ 5 ଲକ୍ଷ କହୁଛ? ହେଇପାରିବନି। ଖୁବ୍ କମରେ 10 ଲକ୍ଷ ଟଙ୍କା ଦବାକୁ ପଡିବ।
ସମସ୍ତେ କ୍ଷମା କରିଦବ।
ଆମେ ବି ନବା, ଏଥିରେ ଅସୁବିଧା ରହିଲା କୋଉଠି? ତା ଛଡ଼ା ଆମେ ତ ତାଙ୍କଠୁ ଅଧିକା ଟଙ୍କା ଧାର ନଉନୁ, ସେତିକି ଧାର ନବା ଯେତିକି ପୂର୍ବୀ ଟ୍ୟୁସନ ପାଇଁ ଦରକାର। ଆଉ ଠିକ ସମୟରେ ଟଙ୍କା ସୁଝିଦେଲେ କିଛି ବି ଅସୁବିଧା ହବନି, କାହିଁକି ନା ମୁଁ ଚାହୁଁଛି ମୋ ଝିଅ ଟ୍ୟୁସନ ଯିବ, ପାଠ ପଢିବ। ସିଏ ଯଦି ସେୟା ଚାହୁଁଛି ତାହେଲେ ସେୟା ହବ। ଆଉ ସେଥିପାଇଁ ଯେତେ ଅସୁବିଧାକୁ ସାମ୍ନା କରିବାକୁ ପଡ଼ିଲେ ବି ମୁଁ ସାମ୍ନା କରିବି, କାହିଁକି ନା ମୁଁ ଚାହୁଁଛି ଏଇ ଟଙ୍କା ପାଇଁକି ଯୋଉ ଦୁର୍ଘଟଣା ହବାକୁ ଯାଉଥିଲା ସେସବୁ ଘଟଣାକୁ ଭୁଲି ଯିବା ପାଇଁ। ତା ଛଡ଼ା ମୁଁ ତତେ ମୋ ସାଙ୍ଗରେ ଯିବା ପାଇଁ ବାଧ୍ୟ କରୁନି, କିନ୍ତୁ ମୁଁ ଟଙ୍କା ପାଇଁ ଭବାନୀ ପାହାଡ଼ ସିଂଙ୍କ ପାଖକୁ ଯିବି।
ମୋ ମାକୁ ମୁଁ କେମିତି ବୁଝେଇବି? ଚିୟର୍ସ।
ବୁଝିଲୁ ପ୍ରିୟା, ମୋର ଏବେ ବି ମନେ ଅଛି ଆମେ ଯେତେବେଳେ ସ୍କୁଲ ଯାଉଥିଲେ ତୁ କେମିତି ଗଛରେ ଚଢି ମୋ ପାଇଁ ଆମ୍ବ ତୋଳି ଆଣୁଥିଲୁ।
ତାହେଲେ ତୁ ମାନୁଛୁ ତ ମୁଁ ତୋ ପାଇଁ କେତେ କଣ କରିଛି? ଗଛ ଚଢି ଆମ୍ବ ତୋଳିବା ଚକ୍କରରେ ମୁଁ ମୋ ମା ଠାରୁ କେତେ ଗାଳି ଶୁଣିଛି ତା ହିସାବ ତ ମୁଁ ତୋତେ ଦେଇପାରିବିନି।
କିନ୍ତୁ ତୁ ତ ଷ୍ଟ୍ରଙ୍ଗ ନା, ଏଇ ଛୋଟ ମୋଟ ଗାଳିରୁ କଣ ତୋତେ ଫରକ ପଡିବ?
ଏନିୱେଜ, ଛାଡ ସେ ସବୁ କଥା। କିନ୍ତୁ ସାଙ୍ଗ, ତୁ ଯାହା ବି କହ, ତୋ ସହିତ ଏତେ ଦିନ ପରେ ଦେଖା ହେଲା ପରେ ନା ମତେ ବହୁତ ଖୁସି ଲାଗିଲା। ର ର ର, ତୁ ଏଠିକି ହଠାତ୍ କେମିତି ଚାଲି ଆସିଲୁ? ତୋର ଏଠି ପାଖାପାଖି କିଏ ରିଲେଟିଭ ରହୁଛନ୍ତି ନା ଆଉ କିଛି କାମରେ ଆସିଥିଲୁ?
ଆକ୍ଚୁଆଲି ସେଇ କଥାଟା କହିବା ପାଇଁ ମୁଁ ଏତେ ରାତିରେ ଏଠିକି ଆସିଛି। ମୋର ଏଠି ଆସିବା ପଛରେ ଗୋଟେ କାରଣ ଅଛି।
କି କାରଣ?
ବାହାଘର। ମୁଁ ଏଠିକି ବାହାଘର ପାଇଁ ଆସିଛି।
ବାହାଘର? କାହା ବାହାଘର? ତୋ ବାହାଘର?
ଅଫକୋର୍ସ ମୋର।
ତୁ ବାହା ହବୁ? କାହାକୁ? ଆବେ ଏଠି ପୁଣି ତୁ କାହାକୁ ବାହା ହବୁ?
ସସ୍ପେନ୍ସ। ସେଟା ମୋ ପାଇଁ ବି ଏଯାଏ ସସ୍ପେନ୍ସ। ନା ମୁଁ ସେ ପିଲାକୁ ଦେଖିଛି ନା ଜାଣିଛି, ଇଭେନ୍ ତା ଫଟୋ ବି ମୁଁ ଏଯାଏ ଦେଖିନି। ମମ୍ ବି ମତେ ଏ ବିଷୟରେ କିଛି କହିନାହାନ୍ତି। ଏ ଗାଁକୁ ଆସିକି ସେ ପୁଅ ସହିତ ମିଶିଲା ପରେ ହିଁ ମୁଁ ସବୁ ଜାଣିପାରିବି, ଆଉ ସବୁଠୁ ପ୍ରଥମେ ଆସିକି ମୁଁ ତତେ କହିବି।
ହଁ, ସେସବୁ କଥା ଠିକ ଯେ, ଆବେ ଏ ଗାଁରେ ପୁଣି ଏମିତି କୋଉ ପୁଅଟା ଅଛି ଯିଏ ପୁଣି ତତେ ବାହା ହବ?
ହଉ ହଉ ବାବା, ହେଲା, ତୁ ତୋର ଏଥର ଇନଭେଷ୍ଟିଗେସନ ଆରମ୍ଭ କରିଦେ ସେ ପୁଅ କିଏ। ମୁଁ ବାବା ଚାଲିଲି, ଏମିତିରେ ବି ମମ୍କୁ କିଛି ନ କହିକି ମୁଁ ଆସିଛି। ଆଉ ଏମିତିରେ ତ ଆମର କାଲି ପୁଣି ଦେଖାହବ। ନାଇଁ ନାଇଁ, ଭୁଲ କହିଲି, କାଲି କାହିଁକି, ଏବେ ଆମର ଡେଲି ଦେଖାହବ ଯେତେ ଦିନ ଯାଏ ମୁଁ ଏଠି ଅଛି। ହଉ ହଉ, ତୁ ଯା ହୋଟେଲ ବନ୍ଦ କରିକି ଶୋଇଯିବୁ, ମୁଁ ଚାଲିଲି। Bye, good night.
Bye, good night.
ଦେଖ, ସକାଳୁ ସକାଳୁ ଗୋଟେ ସୁନ୍ଦରୀର ସୁନ୍ଦର ଚେହେରା ଦର୍ଶନ କରିବାକୁ ମିଳିଲାଣି। କି ଛନ ଛନିଆ ହେଇଯିବେ ସାଙ୍ଗ। ହଁ, ସତରେ।
ସତ କହୁଛୁ ସାଙ୍ଗ, ଦିଲଟା ପୁରା ଖୁସ ହେଇଗଲା।
ଆବେ ଖୁସି କଣ କହୁଛୁ, ୟାକୁ ତ ଦେଖି ମନଟା ମୋର ପୁରା କୁତୁ କୁତୁ ହେଲାଣି ବେ।
ଟିକେ ପାଖରୁ ଦେଖିବା ପାଇଁ ଇଚ୍ଛା ହଉଛି ସାଙ୍ଗ।
ପାଖରୁ ଦେଖିବୁ ତ, ଚାଲ।
ଆଚ୍ଛା ଶୁଣ, ଏଥରର ମାସିକିଆ ବଟିଟା କାହାରି ଯେମିତି ବାକି ନ ରୁହେ। ଗତ ମାସରେ ଯାହାର ବି ବାକି ଥିଲା, ଏଥର ସୁଧ ସହିତ ସେମାନଙ୍କଠୁ ବଟି ଆଦାୟ କରିବ। ବୁଝିଲ?
ହଁ ଭାଇ।
ବୁଝିଲୁ? ହଉ, କାମରେ ଲାଗିଯାଅ, ଜଲ୍ଦି ଯାଅ, ଜଲ୍ଦି ଜଲ୍ଦି ଯାଅ, ଠିକ ସେ ଆଦାୟ କରିବ ହେଲା।
ମୁଁ ଏବେ ନେତ୍ରାକୁ ଫୋନ୍ କରିଦିଏ।
ବାଇ ଦ we, ତମ ନାଁଟା କ'ଣ?
ମୋ ନାଁ ହଉଛି,
ଟିକେ ରୁହ। ହ୍ୟାଲୋ, କ'ଣ ଖବର? ଆଚ୍ଛା, ମତେ କହିଲୁ ଆମର କୋଉଠି ଦେଖାହବ?
ଶୁଣ ନେତ୍ରା, ମୁଁ ସେ ମେନ୍ ରୋଡ ପାଖ କଲଭର୍ଟ ପାଖରେ ଠିଆ ହେଇଥିବି, ତୁ ଜଲ୍ଦି ସେଠିକି ଚାଲିଆ, ଦେଖା ହେଇଯିବ।
ଓକେ ଓକେ, ମୁଁ ମେନ୍ ରୋଡରେ ହିଁ ଯାଉଛି।
ଠିକ ଅଛି।
ଠିକ ଅଛି, ବାଏ।
କିଏ ତମକୁ ଦେଖା କରିବା ପାଇଁ ଆସିଛନ୍ତି ନା କଣ?
ହଁ, ମୋ ଫ୍ରେଣ୍ଡ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।